ସରକାରୀ ଓ ବେସରକାରୀ ହସ୍ପିଟାଲରେ 24 ଘଣ୍ଟିଆ ହେଲ୍ପ ଡେସ୍କ ବାଧ୍ୟତାମୂଳକ। କୋଭିଡ ହସ୍ପିଟାଲରେ ରହିବ କନଫରେନ୍ସ ହଲ୍, ଆଟେଣ୍ଡାଣ୍ଟ ଜାଣିପାରିବେ ରୋଗୀଙ୍କ ତଥ୍ୟ। ସେପଟେ ଶିଶୁଙ୍କ ସୁରକ୍ଷା ସମ୍ପର୍କରେ ତର୍ଜମା ପାଇଁ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା କମିଟି। ରାଜ୍ୟରେ ଆଜି ସୁସ୍ଥ ହେଲେ 12,000ରୁ ଅଧିକ ରୋଗୀ। 24 ଘଣ୍ଟାରେ ଆକ୍ରାନ୍ତଙ୍କ ଠାରୁ ଭଲ ହେଲେ ଅଧିକ ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସୁସ୍ଥ ହେଲେ 2072, ଖୋର୍ଦ୍ଧାରୁ 1611। ସେପଟେ ଆସିଲା ଆଉ ଏକ ଭଲ ଖବର, କରୋନାକୁ ହରାଇ ଘରକୁ ଫେରିଲେ 90 ବର୍ଷୀୟା ବୃଦ୍ଧା। ଆହୁରି ମାସେ ମିଳିବନି ମହାପ୍ରଭୁଙ୍କ ଦର୍ଶନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ 15 ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କଲେ ରାଜ୍ୟ ସରକାର। ସୀମିତ ସେବାୟତରେ ପୂର୍ବ ଭଳି ଚାଲିବ ଶ୍ରୀଜୀଉଙ୍କ ନୀତି। ଗାଁ ଗଣ୍ଡାରେ ବଢୁଛି ସଂକ୍ରମଣ। ନିୟମଗିରିରେ ପଶିଲା କରୋନା। 2 ଦିନରେ 19 ପଜିଟିଭ। ବଣ୍ଡାଘାଟିରେ 12 ଆକ୍ରାନ୍ତ ଚିହ୍ନଟ ପରେ ବଢିଲା ଚିନ୍ତା। ନବରଙ୍ଗପୁରର ଗ୍ରାମାଞ୍ଚଳରେ ସଂକ୍ରମିତ ସଂଖ୍ୟା ଅଧିକ। ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ବି ସମାନ ସ୍ଥିତି। ଗ୍ରାମାଞ୍ଚଳ ପାଇଁ ନୂଆ ଗାଇଡଲାଇନ ଜାରି କଲା କେନ୍ଦ୍ର। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲା ତାଉତେ। କେରଳ, ଗୋଆ ଓ କର୍ଣ୍ଣାଟକରେ ବାତ୍ୟାର ତାଣ୍ଡବ। ମଙ୍ଗଳବାର ଗୁଜରାଟର ପୋରବନ୍ଦର ଓ ମହୁଆ ଭିତରେ ଛୁଇଁପାରେ ସ୍ଥଳଭାଗ। ଉଦ୍ଧାର କାର୍ଯ୍ୟ ପାଇଁ ଗୁଜରାଟରେ ପହଞ୍ଚିଲେ ଓଡ଼ିଶାର 5ଟି ଟିମ୍। କରୋନାର କରୁଣ କାହାଣୀ। ବାଲିପାଟଣାର ନବବଧୂଙ୍କୁ ରାଜଧାନୀରେ ହସ୍ପିଟାଲରେ ମିଳିଲାନି ବେଡ୍। ଆମ୍ବୁଲାନ୍ସରେ ଅକ୍ସିଜେନ ଲଗାଇ 8 ଘଣ୍ଟା ବୁଲିବା ପରେ ଚାଲିଗଲା ଜୀବନ। 35,000 ଟଙ୍କା ଦାବି କଲା ଆମ୍ବୁଲାନ୍ସ। ଏବଂ ରାଜ୍ୟରେ ପୁଣି 3 ଜଣ ସାମ୍ବାଦିକଙ୍କର ଜୀବନ ଗଲା। କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଲେ ଯାଜପୁରର ରତିକାନ୍ତ ବଳ, ପାଟନାଗଡ଼ର କୈଳାସ ସାହୁ ଓ ବ୍ରହ୍ମପୁରର ବିଷ୍ଣୁ ପାତ୍ର। ଦ୍ୱିତୀୟ ଲହରରେ ରାଜ୍ୟର 25 ଜଣ ସାମ୍ବାଦିକଙ୍କର ମୃତ୍ୟୁ ହୋଇଥିବା ସୂଚନା।